ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ରେଲୱେରେ ବହୁତ ବଡ଼ ନିଯୁକ୍ତି ପଳେଇ ଆସିଛି, ଯେଉଁଟାକି 35,000 ପୋଷ୍ଟ ବାହାରିଛି। ତ ଯଦି ଆପଣ ଏଥିରେ ଗ୍ରାଜୁଏଟ୍ ଆଣ୍ଡ ଅଣ୍ଡର ଗ୍ରାଜୁଏଟ୍, ମାନେ +2 ଯଦି ଗ୍ରାଜୁଏଟ୍ ବି କରିଥିବେ, ତାହେଲେ ଆପଣ ଏଥିରେ ନିଯୁକ୍ତି ନେଇପାରିବେ। ବହୁତ ବଢ଼ିଆ ପଦବୀ ଅଛି, ପେ ସ୍କେଲ୍ ବି ବହୁତ ବଢ଼ିଆ ଅଛି। ପୁରା ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ଦେବି, ଏମିତିକି ଅଫିସିଆଲ ଲିଙ୍କ୍ ମଧ୍ୟ ଦେଇଛି, ଆପଣମାନେ ଚେକ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ କେତୋଟି ପୋଷ୍ଟ, କେମିତି କ'ଣ କରିବାକୁ ପଡ଼ିବ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି Government of India, Ministry of Railways Recruitment Board ତରଫରୁ ଆସିଛି। ତ ଏଥିରେ ଆମେ ଦେଖିନେବା ପ୍ରଥମେ କେଉଁ କେଉଁ ପୋଷ୍ଟ ଅଛି, କେତେ ପେ ସ୍କେଲ୍ ଅଛି। ତ ଦେଖିପାରୁଥିବେ କ୍ୱାଲିଫିକେସନ୍ 12 ମାନେ +2 ଷ୍ଟେଜ୍ରେ ଅଛି, ଯେଉଁଟାକି ଏଥିରେ ପୋଷ୍ଟ କଥା କହିବା ଯଦି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଆପଣଙ୍କୁ 4319ଟି ପୋଷ୍ଟ ଅଛି, ଆଉ ଏଥିରେ ପେ ସ୍କେଲ୍ ଯେଉଁଟାକି ଆରମ୍ଭ ହେଉଛି ଆପଣଙ୍କୁ 19,900ରୁ। ତାପରେ ଯେଉଁଟା ରହିଲା ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ, ସେଥିରେ ମଧ୍ୟ ପେ ସ୍କେଲ୍ ହେଉଛି 19,900, ଏଥିରେ ଆପଣଙ୍କୁ 760ଟି ପୋଷ୍ଟ ଅଛି। ତାପରେ ଯେଉଁଟା ରହିଲା ଆପଣଙ୍କର ଜୁନିୟର ଟାଇମ୍ କିପର, ଏଥିରେ ଆପଣ ସେଇ 19,900 ପେ ସ୍କେଲ୍, 17ଟି ପୋଷ୍ଟ ଅଛି। ତାପରେ ହେଲା ଟ୍ରେନ୍ସ କ୍ଲର୍କ, ଯେଉଁଟାକି ସେଥିରେ ଆପଣଙ୍କୁ 19,900 ପେ ସ୍କେଲ୍ ଏବଂ ଭ୍ୟାକେନ୍ସି ଅଛି 592ଟି। ତାପରେ ରହିଲା ଯେଉଁଟାକି ଆପଣଙ୍କୁ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ, 21,700 ପେ ସ୍କେଲ୍ ଅଛି, ଆପଣଙ୍କୁ ଭ୍ୟାକେନ୍ସି ଅଛି ଯେଉଁଟାକି 4940। ତ ଏଇଭଳି ସର୍ବମୋଟ 10,628 ରହିଲା ଯେଉଁମାନେ +2 ଲେଭେଲ୍ ରହିଲେ। ତାପରେ ଯେଉଁ ରହିଲା ଯେଉଁମାନେ ଗ୍ରାଜୁଏଟ୍ ଯଦି କରିଛନ୍ତି ତାହେଲେ ଆପଣଙ୍କୁ ଏଥିରେ ଆପଣଙ୍କୁ ତା ସହିତ ଏଥିରେ ମୁଁ ଆପଣଙ୍କୁ କହି ରହୁଛି, ଏଥିରେ ଆପଣଙ୍କର ବୟସ ଯେଉଁଟାକି 18ରୁ 30 ବର୍ଷ ବୟସ ହେଉଥିବ, ଯେଉଁଟାକି ଆପଣଙ୍କୁ 1/7/2019 ସୁଦ୍ଧା 18ରୁ 30 ବର୍ଷ ବୟସ ମଧ୍ୟରେ ହେଉଥିବ, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଯେଉଁଟା ରହିଲା ଗ୍ରାଜୁଏଟ୍ ପାଇଁ, ତ ଏଥିରେ ଆପଣ ଦେଖିପାରୁଥିବେ ଟ୍ରାଫିକ୍ ଆସିଷ୍ଟାଣ୍ଟ, ସେଥିରେ ମଧ୍ୟ ଆପଣଙ୍କୁ 25,500 ପେ ସ୍କେଲ୍ ରହିଛି, 88 ପୋଷ୍ଟ ଅଛି। ତାପରେ ହେଲା କି ଗୁଡ୍ ଗାର୍ଡ଼ସ୍, ସେଥିରେ ଆପଣଙ୍କୁ 29,200 ପେ ସ୍କେଲ୍, 5748ଟି ପୋଷ୍ଟ ଅଛି। Senior commercial cum ticket clerk, ଏଥିରେ ମଧ୍ୟ ଦେଖିପାରୁଥିବେ ଭାବରେ 29,200, 5638। ତ ଫଟାଫଟ ମଧ୍ୟ ପେ ସ୍କେଲ୍ ଆପଣ ଦେଖିପାରୁଥିବେ, ମୁଁ ଖାଲି ପୋଷ୍ଟ କହିଦେଉଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ସେଥିରେ ଆପଣଙ୍କୁ ଦେଖିପାରୁଥିବେ 5638ଟି, ସରି 2873ଟି। Junior account assistant cum typist 3164ଟି। Senior time keeper ସେଠି ମଧ୍ୟ ଦେଖିପାରୁଥିବେ 14ଟି। କମର୍ସିଆଲ ଆପ୍ରେଣ୍ଟିସ୍ ସେଠି ମଧ୍ୟ ଦେଖିପାରୁଥିବେ ଆପଣ 265। ତ ଏଇଭଳି ଭାବରେ ସର୍ବମୋଟ ଏଠି ଆପଣଙ୍କୁ 24,649ଟି ମିଳିଯାଉଛି ପୋଷ୍ଟ। ଏଥିରେ ମଧ୍ୟ ଆମେ ପେ ସ୍କେଲ୍ କଥା, ଏଥିରେ ମଧ୍ୟ ଆମେ ଯଦି ବୟସ ସୀମା କଥା କହିବା, 18ରୁ 33 ବର୍ଷ ଭିତରେ ଆସୁଛି। କେଉଁଠି 1/7/2019 ସୁଦ୍ଧା ଆପଣଙ୍କର 18ରୁ 33 ବର୍ଷ ବୟସ ଭିତରେ ଆସିଯାଉଛି। ତ ଏହାର ଯେଉଁ ପବ୍ଲିଶ ହେଇଛି ଆର୍ଟିକଲ, ଯେଉଁ ପବ୍ଲିଶ ହେଲା, ଯେଉଁଟାକି ଆପଣ ମଧ୍ୟ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ, ଏମିତିକି ମୁଁ ଅଫିସିଆଲ ଲିଙ୍କ୍ ଦେଇଛି, ତାହେଲେ ଆପଣ ଦେଖିପାରିବେ। ତ ଏଠି ଦେଖନ୍ତୁ ପବ୍ଲିଶ ହେଲା କେଉଁଠି, 28 ମାସ ଫେବୃଆରୀ 28 ତାରିଖରେ ପବ୍ଲିଶ ହେଇଛି, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ କରିବା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣ ମାର୍ଚ୍ଚ ମାସ 1 ତାରିଖରୁ ଆରମ୍ଭ ହୋଇଯାଉଛି। କ୍ଲୋଜିଂ ଡେଟ୍ ଯେଉଁଟାକି ମାର୍ଚ୍ଚ ମାସ 16 ତାରିଖ ଆପଣଙ୍କର ରହୁଛି, ଆପଣଙ୍କ ଆପ୍ଲିକେସନ୍ ବନ୍ଦ ହେବ। ତା ସହିତ ଆପଣଙ୍କୁ ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଏଠି ଆପଣଙ୍କୁ ଯେଉଁଟାକି ଆପଣଙ୍କୁ ଦେଖିପାରୁଥିବେ closing date, time for payment, ଆପଣ ଯେଉଁ ପେମେଣ୍ଟ କରିବେ ଆପ୍ଲିକେସନ୍ ଫି ଲାଗୁଛି, କୌଣସି ଫ୍ରି ନାହିଁ ଏଠି। ତ ସେଥିପାଇଁ ପେମେଣ୍ଟ କରିବା ପରେ ଯେଉଁଟାକି ଆପଣ online net banking, credit card, debit card ଥ୍ରୁରୁ ଆପଣଙ୍କୁ ରହୁଛି 5/4/2019 ସୁଦ୍ଧା। SBI ଚାଲାଣ କଲେ ଆପଣଙ୍କୁ 5/4/2019 ସୁଦ୍ଧା, ପୋଷ୍ଟ ଅଫିସ୍ ଚାଲାଣ ଆପଣଙ୍କୁ 5/4/2000, ଏଇଭଳି ଆପଣଙ୍କ ରହିଗଲା। ତାପରେ ଆମେ ଦେଖିନେବା ଆଉ ସବୁ କ'ଣ ରହିଲା। ତାପରେ ଦେଖନ୍ତୁ ଏଠି ଆସିଗଲା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି କେତେ ଟଙ୍କା, ଯେଉଁଟାକି ଆପଣ ରହିଲେ OBC ଆଉ ଯେଉଁ ରହିଲେ ଅନରିଜର୍ଭ ଜେନେରାଲ ରହିଲେ ସେମାନଙ୍କୁ 500 ଟଙ୍କା, ଦେଖନ୍ତୁ ଦେଖିପାରୁଥିବେ କ'ଣ। ତାପରେ ଯେଉଁମାନେ ରହିଲେ SC ST ବର୍ଗରେ ସେମାନଙ୍କ ପାଇଁ 250 ଟଙ୍କା। ତ ଏଇଟାକୁ ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିବ, ନହେଲେ ଯଦି ଆପଣ ଅନଲାଇନ୍ ପେମେଣ୍ଟ ଥ୍ରୁ ଚାହୁଁଥିବେ ତାହା ମଧ୍ୟ ପେମେଣ୍ଟ କରିପାରିବେ, ନହେଲେ ଆପଣ SBI payment mode ମଧ୍ୟ SBI branch ମଧ୍ୟ ଚାଲାଣ ମଧ୍ୟ କାଟିପାରିବେ, ନହେଲେ ପୋଷ୍ଟ ଅଫିସ୍ ଚାଲାଣ ମଧ୍ୟ କାଟିପାରିବେ। ତ ଏଭଳି ଭାବରେ ଆପଣ କାଟିବାକୁ ପଡ଼ିବ। ତା ସହିତ ଆପଣ କେଉଁ ତାର କେତେ ଡେଟ୍ ଦେଖିପାରୁଥିବେ, କ୍ଲୋଜିଂ ଡେଟ୍ ଯେଉଁଟାକି ଆପଣ ମୁଁ କହିଦେଲି, ଫିର୍ ବି ଆପଣ ଲେଖା ହେଇଛି। ଯଦି ଆପଣମାନେ ଇଚ୍ଛୁକ ନିଶ୍ଚିତ ଥରେ ଏଇ PDFକୁ ଭିଜିଟ୍ କରନ୍ତୁ। PDFକୁ ଭିଜିଟ୍ କଲେ ଆପଣ ନିଶ୍ଚିତ ଅଧିକ କିଛି ଜାଣିପାରିବେ, ପୁରା ଡିଟେଲ୍ସ ଲେଖି ଦିଆହେଇଛି। ଯଦି ଆପଣ ଇଚ୍ଛୁକ ଥରଟିଏ ଚେକ୍ କରନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଜବ୍ ବିଷୟରେ ଭିଡ଼ିଓ ବନେଇବି ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ।